ଆମମାନଙ୍କ ମୁହଁକୁ ଲାଜ ଲାଗୁନି ଆମେ ଭିଡ଼ିଓ କରୁଛୁ? ତ ଆପଣମାନେ କହିବେ କି ଆମେ କେଉଁ ପ୍ରକାର ଭିଡ଼ିଓ କରୁଛୁ। ଯଦି ଆପଣମାନଙ୍କର ଦମ ଅଛି, ଔକାତ ଅଛି, ତାହେଲେ ଆପଣମାନେ ସେମିତି ଭିଡ଼ିଓ କରିକି ଆଗ ଦେଖାନ୍ତୁ, ଆମମାନଙ୍କ ବରାବର ହେଇକି ଦେଖାନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କଥାରେ ଅଛି ଯେ ଅନ୍ୟକୁ ଆଙ୍ଗୁଠି ଦେଖାଇଲେ ଆଗ ନିଜେ ନିଜକୁ ଦେଖିବା ଉଚିତ, କାରଣ ଅନ୍ୟକୁ ଚାରିଟା ଆଙ୍ଗୁଠି ଦେଖାଇଲେ ନିଜ ଆଡ଼କୁ ବି ଗୋଟେ ଆଙ୍ଗୁଠି ରହୁଛି। ତ ମୁଁ ଏ କଥାଟା କହିବାର ମାନେ ହେଉଛି, ଆମେମାନେ ଯେଉଁ ଭିଡ଼ିଓ କରୁଛୁ, ତ ଆମ ମାନେ ଆଖପାଖରେ ବି ଏମିତି କିଛି ଲୋକ ଅଛନ୍ତି ଯିଏକି ଆମକୁ ଖରାପ କମେଣ୍ଟ ଦେଉଛନ୍ତି, ତ ଗାଳି ବି କରୁଛନ୍ତି। ତ ଆମେ କହିବା, ଆମକୁ କହୁଛନ୍ତି ଯେ ଆମମାନଙ୍କ ମୁହଁକୁ ଲାଜ ଲାଗୁନି ଆମେ ଭିଡ଼ିଓ କରୁଛୁ। ତ ଆପଣମାନେ କହିବେ କି ଆମେ କେଉଁ ପ୍ରକାର ଭିଡ଼ିଓ କରୁଛୁ, ଯେ ଆମେମାନେ କ'ଣ ସନି ଲିଓନି ଭିଡ଼ିଓ ଛାଡ଼ୁଛୁ, ନା ଆମେ କ'ଣ ବହୁତ ଖରାପ ଭିଡ଼ିଓ ଛାଡ଼ୁଛୁ, ନା ଆମେ କେଉଁ ଭିଡ଼ିଓ ଛାଡ଼ୁଛୁ ଯେ ଆମମାନଙ୍କ ମୁହଁକୁ ଲାଜ ଲାଗିବ କି ଏମିତି ଆମେ ଭିଡ଼ିଓ ଆଉ କରିବୁନୁ ବୋଲି। ମାନେ ଆପଣମାନେ ତ ଆମ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ କୁହନ୍ତୁ ଆମେ କେଉଁ ପ୍ରକାର ଭିଡ଼ିଓ କରୁଛୁ। ଯଦି ଆପଣମାନଙ୍କର ଦମ ଅଛି, ଔକାତ ଅଛି, ତାହେଲେ ଆପଣମାନେ ସେମିତି ଭିଡ଼ିଓ କରିକି ଆଗ ଦେଖାନ୍ତୁ, ଆମମାନଙ୍କ ବରାବର ହେଇକି ଦେଖାନ୍ତୁ। ହାତୀ ଯାଉଥିବ ତା ବାଟରେ, ହଜାରେ କୁକୁର ତାଙ୍କ ବାଟରେ ବି ଭୁକୁଥିବେ। ହଜାରେ କୁକୁର ଭୁକିଲେ ବି ହାତୀର କିଛି କ୍ଷତି କରିପାରିବେନି। ସେମିତି ଖରାପ କମେଣ୍ଟ ଭଲ କମେଣ୍ଟ ଆସିବ, ଖରାପ ସମୟ ଭଲ ସମୟ ବି ଆସିବ, ସେମିତି କିଛି ନାହିଁ। ତ ଭିଡ଼ିଓ ମୁଁ ଏଥିପାଇଁ କରିଥିଲି ଯେ ଆପଣମାନେ ଆମକୁ ଯେଉଁ ଖରାପ କମେଣ୍ଟ କରୁଛନ୍ତି, ତ କାହିଁକି କରୁଛନ୍ତି? ଆମେ ତ କିଛି ଖରାପ ଜିନିଷ କରୁନୁ କି ଖରାପ ଭିଡ଼ିଓ ଛାଡ଼ୁନୁ।